ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଆନ୍ତର୍ଜାତିକ ନୃତ୍ୟ ମହୋତ୍ସବ 2022 ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଅତିଥି ଭାବରେ ଉପସ୍ଥିତ ଥିଲେ ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗ ଅତିରିକ୍ତ ଶାସନ ସଚିବ ସତ୍ୟବ୍ରତ ସାହୁ, ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ, ପଦ୍ମଶ୍ରୀ ଶ୍ୟାମାମଣି ଦେବୀ, ପଦ୍ମଶ୍ରୀ ପ୍ରିୟମ୍ବଦା ମହାନ୍ତି, ହେଜମା ଅର୍ଦ୍ଦି ଉପସ୍ଥିତ ଥିଲେ।
ଓଡ଼ିଶୀ ଗୀତକୁ ଯଦି ଶାସ୍ତ୍ରୀୟତା ମାନ୍ୟତା ମିଳିଛି।
ସୋଲୋ, ଡୁଏଟ୍ ଏବଂ ଗ୍ରୁପରେ ଓଡ଼ିଶା ତଥା ଓଡ଼ିଶା ବାହାରର ବହୁ ନୃତ୍ୟଶିଳ୍ପୀମାନେ ନୃତ୍ୟକୁ ପରିବେଷଣ କରିଥିଲେ।
ଏବଂ ଏ ଅବସରରେ ପ୍ରିୟମ୍ବଦା ମହାନ୍ତି ହେଜମାଦି ମହୋଦୟ ଆମେ ଅନୁରୋଧ କରିବୁ।
କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଦର୍ଶକ ମଧ୍ୟ ଉପସ୍ଥିତ ଥିଲେ। ଏହି ଆନ୍ତର୍ଜାତିକ ନୃତ୍ୟ ମହୋତ୍ସବ 2022 ଡିସେମ୍ବର 30 ଯାଏଁ ଚାଲିବ।
ମାନନୀୟ ସୁବୋଧ ଚନ୍ଦ୍ର ଆଚାର୍ଯ୍ୟ ମହୋଦୟ।
ଓଡ଼ିଶୀ ନୃତ୍ୟ ବିସ୍ତାରିତ ହେଉଛି ତ ବିଶ୍ୱର ବିଭିନ୍ନ ଦେଶରେ, ଏହା ସହିତ ଗୋଟେ ଆମର କଳା ଭାସ୍କର୍ଯ୍ୟର ଯେଉଁ ନୈପୁଣ୍ୟ ତାକୁ ବି ମଧ୍ୟ ବିଶ୍ୱ ବାହାରେ, ଭାରତ ବାହାରେ, ଓଡ଼ିଶା ବାହାର ଲୋକ ମଧ୍ୟ ଜାଣୁଛନ୍ତି। ଏବଂ ଆଜି ସବୁଠୁ ଆନନ୍ଦର ବିଷୟ ଯେ 2 ବର୍ଷ ଧରିକି ଆମର କୋଭିଡ଼ ପରିସ୍ଥିତିରେ ହେଇପାରିନଥିଲା, ଏଥରକ ସେଭଳି ପରିସ୍ଥିତି ନାହିଁ। ସମସ୍ତେ ଖୋଲା ମନରେ, ମୁକ୍ତ ମନରେ ଏବଂ ଯଥେଷ୍ଟ ବିଶ୍ୱାସ ଭରସା ରଖିକରି ଏହି କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସହଯୋଗ ମିଳୁଛି, ମିଳିବ ମଧ୍ୟ ଆଗାମୀ ଦିନରେ।